କେମିତି ଚାଲିଛି ଦେଖନ୍ତୁ ବେଣାପଞ୍ଜୁରୀ ଗ୍ରାମରେ। ଆପଣମାନେ ଦେଖନ୍ତୁ ଦର୍ଶକଙ୍କର ସମାଗମ କେମିତି ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହନୁମାନ ଲଙ୍କାପୁର ପୋଡ଼ି ଛାରଖାର କରୁଛି, ଆପଣମାନେ ଦେଖୁଛନ୍ତି। ସେ ବେଣା ପଞ୍ଜୁରୀର ଦୃଶ୍ୟ ଆପଣମାନେ ଦେଖନ୍ତୁ। ବେଣା ପଞ୍ଜୁରୀ ଗ୍ରାମରେ ଚାଲିଛି କିଭଳି ଭାବରେ 3 ଦିନ ଧରି ମଞ୍ଚରେ ଯାତ୍ରା ଚାଲିଛି। ଦ୍ୱିତୀୟ ରାତି ହୋଇଛି, ତୃତୀୟ ରାତି ଆଜି। ଆଜି ମହିରାବଣ ବଧ ନାଟକ ଆପଣ ନିଶ୍ଚୟ ଦେଖିବେ। ମହିରାବଣ ବଧ ନାଟକ ଆଜି ଶେଷ ରାତ୍ରି, ଆଜି ବିଜୟା ରଜନୀ। ପୁଣି ହନୁମାନଙ୍କ ଦାସ ଦେଖିବା ପାଇଁ ପୁଣି ମହିରାବଣ ବଧ ନାଟକ ଆଜି 3 ଦିନ ଧରି ବେଣା ପଞ୍ଜୁରୀ ମଞ୍ଚରେ ଯାତ୍ରା ଚାଲିଛି। ଏ ପଞ୍ଚୁଦୋଳ ପଡ଼ିଆର ଯାତ୍ରାରେ ହଜାର ହଜାର ଦର୍ଶକ ରୁଣ୍ଡ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖନ୍ତୁ ସେଇ ବେଣା ପଞ୍ଜୁରୀର ଦୃଶ୍ୟ। ନାଟକ ବାହାରୁ ଚାଲିଛି, ସକାଳ ହୋଇଗଲାଣି ବର୍ତ୍ତମାନ। ଲୋକଙ୍କର ସମାଗମ ଆପଣମାନେ ଦେଖୁଛନ୍ତି। କିଭଳି ଭାବରେ ଦର୍ଶକ ରୁଣ୍ଡ ହେଉଛନ୍ତି, ଆପଣମାନେ ଦେଖନ୍ତୁ। ହଜାର ହଜାର ଦର୍ଶକ ରୁଣ୍ଡ ହେଉଛନ୍ତି ଲଙ୍କା ପୋଡ଼ି ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ, ନାଟକର ଶେଷ ଦୃଶ୍ୟ ଚାଲିଛି ବେଣା ପଞ୍ଜୁରୀ। ଆଜି ଦ୍ୱିତୀୟ ରଜନୀ, ଆଜି ଶେଷ ରାତ୍ରିର ନାଟକ ଆପଣମାନେ ନିଶ୍ଚୟ ଦେଖିବେ। ମହିରାବଣ ବଧ ନାଟକ ଏ ମଞ୍ଚରେ ପୁଣି ଯାତ୍ରା ଦଳର କଳାକାରମାନେ ଅଭିନୟ କରିବେ। ଆଜି ହେଉଛି ଏ ପବିତ୍ର ସାବିତ୍ରୀ ଅମାବାସ୍ୟା। ଯେଉଁ ଅମାବାସ୍ୟା ସବୁ ନାରୀମାନେ ସ୍ୱାମୀ ପାଇଁ ଉପବାସ କରିଥାନ୍ତି। ଆଜି ସେଇ
ନାଟକର ପରିସମାପ୍ତି ହେଇଛି, କିନ୍ତୁ ନାଟକ ଶେଷରେ ଆସନ୍ତୁ ଦେଖିବା ବିଶେଷ ଆକର୍ଷଣ। ବିଶେଷ ଆକର୍ଷଣ ଉଲଙ୍କା।
ଆଜି ଏ ପବିତ୍ର ଅମାବାସ୍ୟାରେ ଆଜି ନାରୀମାନେ ତାଙ୍କ ସ୍ୱାମୀ ପାଇଁ ଆଜି ଉପବାସ କରୁଛନ୍ତି। ଆମ ଦିଦି ବି ଆଜି, ବର୍ଷା ଦିଦି ବି ଆଜି ତାଙ୍କ ସ୍ୱାମୀ ପାଇଁ ଆଜି ଉପବାସ କରୁଛନ୍ତି। ସେ ବି ଆଜି ଗ୍ରାମକୁ ଯାଇଛନ୍ତି, ପୁଣି ଆଜି ସାବିତ୍ରୀ ବ୍ରତ କରିବେ। ସାବିତ୍ରୀ ବ୍ରତ କରି ପୁଣି ଏ ମଞ୍ଚକୁ ଫେରିବେ ସନ୍ଧ୍ୟାବେଳେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଲଙ୍କାପୋଡ଼ା ଦୃଶ୍ୟ। ଆପଣମାନେ ଦେଖିବେ କିଛି ବର୍ତ୍ତମାନ ଆରମ୍ଭ ହେବ ଆମର ଯାଇକି ହନୁମାନ ଉଡ଼ିବ।
ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମ।
ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଦ୍ୱିଜ ଭୋଇ ଯାତ୍ରା ତରଙ୍ଗ ତରଫରୁ, ୟୁଟ୍ୟୁବ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓ। ଆଜି ତ ଆମେ ବେଣା ପଞ୍ଜୁରୀର ଦ୍ୱିତୀୟ ରାତିର ନାଟକ, ଦ୍ୱିତୀୟ ରାତିର ନାଟକ ଆଜି ଏ ମଞ୍ଚର ଅଭିନୟ କରୁଛନ୍ତି କି ବର୍ଷା ଦିଦି ବାଳିବଧ ନାଟକ ଚାଲିଛି। ମୁଁ ଦେଖେଇବି ଦର୍ଶକ ବନ୍ଧୁ, ଏପଟେ ଶବରୀ ସିନ୍ ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି ଲଙ୍କା ପୋଡ଼ି ପାଇଁ କେମିତି ପ୍ରସ୍ତୁତ ହୋଇଛି ଷ୍ଟେଜ୍, ଆପଣମାନେ ଦେଖନ୍ତୁ। ଫଳ ଫୁଲରେ ସୁସଜ୍ଜିତ ହୋଇଛି ବର୍ତ୍ତମାନ ମଞ୍ଚ। ଏ ହେଉଛି ସେଇ ବେଣା ପଞ୍ଜରୀର ଗ୍ରାମର ଯେଉଁ ମଞ୍ଚରେ 3 ଦିନ ଧରି ନାଟକ ଚାଲିବ, ସେଇ ମଞ୍ଚର ଝଲକ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଷ୍ଟେଜ୍ ସଜେଇଛନ୍ତି। ଦର୍ଶକ ଭରପୁର ଦର୍ଶକ ଅଛନ୍ତି। ଆପଣମାନେ ଦର୍ଶକ ଦେଖନ୍ତୁ, ହଜାର ହଜାର ଦର୍ଶକ ଜମା ରୁଣ୍ଡ ହୋଇଛନ୍ତି ଚତୁଃପାର୍ଶ୍ୱରେ।
ପମ୍ପା
ଦେଖନ୍ତୁ ଦର୍ଶକ ବନ୍ଧୁ, ହଜାର ହଜାର ଦର୍ଶକ ବର୍ତ୍ତମାନ ଚତୁଃପାର୍ଶ୍ୱରେ ରୁଣ୍ଡ ହୋଇଛନ୍ତି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ
ସୁଗ୍ରୀବ ରହିଛି ସେଠି ବାଳି
ବାଣୀବନ୍ଧ ନାଟକ। ଏ ସୁନ୍ଦର ପରିବେଶ ଗାଁ, ଜାତି ଧର୍ମ ନିର୍ବିଶେଷରେ ଚାଲିଛି ଯାତ୍ରା ରାମାୟଣ। ଶୁଣୁଛନ୍ତି ପ୍ରତ୍ୟେକ ଦର୍ଶକ ଦର୍ଶିକା, ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ରାମାୟଣ ଉପଭୋଗ କରୁଛନ୍ତି। ଆପଣମାନେ ଦେଖନ୍ତୁ କଳାକାରମାନେ କିପରି ସୁନ୍ଦର ଭାବରେ ବସି ରାମାୟଣକୁ ସେ ରାମରସ ପାନ କରୁଛନ୍ତି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ ଆପଣ ନିଶ୍ଚୟ ଦେଖିପାରିବେ। ଦର୍ଶକମାନଙ୍କର କିଭଳି ଭାବରେ ଭିଡ଼ ଅଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ବାବୁ ଅଛନ୍ତି ଆଜି ଆମର ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି, ବର୍ଷା ଦିଦି ଅଛନ୍ତି ଆମର ରାମ ଭୂମିକା ଅଭିନୟ କରୁଛନ୍ତି। ଆଜି ଦେଖନ୍ତୁ ମଞ୍ଚରେ ହଜାର ହଜାର ଦର୍ଶକ ରୁଣ୍ଡ ହୋଇଛନ୍ତି।
ଭାଇ ବୀର ଲକ୍ଷ୍ମଣ, ଭାଇ ବୀର ଲକ୍ଷ୍ମଣ, କି ସୁନ୍ଦର ଏ ଋଷ୍ୟମୁଖ ଗିରି, ଆହା କି ଶୋଭାବନ। ଫୁଲ ଫଳ ପାଇଁ ଅଟନ୍ତି ଏକ ଏକ ବଦନ, ଏକ ଏକ ବଦନ, କୁଳୁ କୁଳୁ ନାଦ ଝରଣା ଜଳ, ଦେଖ କି ଶୋଭାବନ। ତୁହି ପରା ଧନ, ତୁହି ତ ଜୀବନ, ତୁହି ପରା ମୋର ରାମ ରାମ। ସୁଗ୍ରୀବଙ୍କ ପଥେ ଚଳିବା ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ନୃସିଂହ ଚରଣେ ପ୍ରଣତି ପ୍ରଭୁ ପାଦେ ବନ୍ଦନ।